ମହମବତୀକୁ ଶେଷରେ ଜଣାପଡ଼ିଲା କି ତାକୁ ଯେଉଁ ସୂତା ଛାତିରେ ଜାବୁଡ଼ି ଧରିଲା ପରି ଧରିଥିଲା, ତାକୁ ସେଇ ସୂତା ଶେଷରେ ଜଳେଇ ସାରିଥିଲା। ବାଲିରେ ପଡ଼ିଥିବା ଗୋଟେ ଚିନିକୁ କେବଳ ଛୋଟ ପିମ୍ପୁଡ଼ି ହିଁ ଉଠେଇ ପାରିବ, ହାତୀ କେବେ ଉଠେଇ ପାରିବ ନାହିଁ। ତେଣୁ ଛୋଟ ଲୋକଙ୍କୁ ଛୋଟ ବୋଲି ଭାବିବା ବନ୍ଦ କରିଦିଅ। ଅନ୍ୟ ଲୋକର ଦୋଷ ଆଉ ଭୁଲକୁ ଦେଖ ନାହିଁ, ଏହା ବଦଳରେ ନିଜର କର୍ମକୁ ଦେଖ କି ଆପଣ କ'ଣ କରିଛନ୍ତି ଆଉ କ'ଣ କରିବା ବାକି ଅଛି। ଆକାଶକୁ ମାଟି ଫୋପାଡ଼ିଲେ ତାହା ନିଜ ଉପରେ ହିଁ ପଡ଼ିଥାଏ। ଠିକ୍ ସେହିପରି ମୂର୍ଖ ବ୍ୟକ୍ତିକୁ ଯେବେ ଭଲ ବ୍ୟକ୍ତି ସହିତ ଖରାପ କରିବାକୁ ଚେଷ୍ଟା କରେ, ସେମାନଙ୍କ ନିଜର ହିଁ ଖରାପ ହୋଇଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥକୁ ଉଦାରତାରେ ଏବଂ ମିଛ ବ୍ୟକ୍ତିଙ୍କୁ ସତ୍ୟତାରେ ହିଁ ଜିତିପାରିବ। ପ୍ରଶଂସାର ପଲ ତଳେ ସବୁବେଳେ ସ୍ୱାର୍ଥର ନଦୀ ବହୁଥାଏ। ତେଣୁ ଯିଏ ପ୍ରଶଂସା କରୁଛି ତା'ଠାରୁ ଅଳ୍ପ ଦୂରରେ ରୁହନ୍ତୁ। ଜୀବନରେ ଧୋକା ଖାଇବା ବି ବହୁତ ଜରୁରୀ ଅଟେ, କାହିଁକି ନା ମା ବାପା ତ ଚାଲିବା ଶିଖେଇ ଦେଇଛନ୍ତି, ସମ୍ଭାଳିବା ନିଜକୁ ହିଁ ଶିଖିବାକୁ ପଡ଼ିଥାଏ। ଯଦି ଆପଣ ହାର ମାନିବେ ନାହିଁ ତ ଆପଣଙ୍କ ପାଖରେ ଆଉ ଗୋଟିଏ ମୌକା ହୋଇଥାଏ। ମନେ ରଖନ୍ତୁ, ହାର ମାନିବା ସବୁଠାରୁ ବଡ଼ ଅସଫଳତା ଅଟେ। କିଛି ନ କରିବାର ମୂଲ୍ୟଠାରୁ କିଛି ଭୁଲ କରିବାର ମୂଲ୍ୟ ବହୁତ ଅଧିକ ଅଟେ। ଅନ୍ୟକୁ କେତେଦିନ ପଚାରୁଥିବ ତୁମେ କେମିତି ଅଛ, କେବେ ନିଜକୁ ବି ପଚାର ମୋ ଅବସ୍ଥା କିପରି ଅଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୋର ଅପକମିଂ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଜୟ ହିନ୍ଦ। ଜିତ୍ ଫିକ୍ସ।